ତୁଳସୀ ଗଛର ଯତ୍ନ ସହିତ ପତ୍ର ଛିଡ଼ାଇବା ବେଳେ କେଉଁ ମନ୍ତ୍ର ପଢ଼ିବା ଦରକାର? 1ରେ, ରବିବାର ଦିନ କେବେ ବି ତୁଳସୀ ପତ୍ର ଛିଡ଼ାଇବେ ନାହିଁ, ଅଶୁଭ ହୋଇଥାଏ। ଶୁଖିଲା ତୁଳସୀ ପତ୍ରକୁ ନ ଫୋପାଡ଼ି ତାକୁ ଧୋଇ ମାଟିରେ ପୋତି ଦିଅନ୍ତୁ। 3, ତୁଳସୀ ଗଛକୁ କେବେ ବି ଦକ୍ଷିଣ ପୂର୍ବ ଦିଗରେ ଲଗାନ୍ତି ନାହିଁ, କାହିଁକି ନା ଏହାକୁ ଅଗ୍ନିକୋଣ ମାନନ୍ତି। 4, ଶୁଖିଲା ତୁଳସୀ ଗଛ କେବେ ବି ଘରେ ରଖନ୍ତୁନି, ଏହା ପରିବାର ଲୋକଙ୍କ ପାଇଁ ଦୁର୍ଭାଗ୍ୟ ଆଣିଥାଏ। 5, ତୁଳସୀ ଗଛ ପାଖରେ କେବେ ବି ଅପରିଷ୍କାର କରିବେନି। 6, ତୁଳସୀ ଗଛ ସହିତ କିଛି ବି କଣ୍ଟା ଗଛ ରଖିବା ଉଚିତ ନୁହେଁ। 7, ତୁଳସୀ ପତ୍ରକୁ କେବେ ବି ଛୁରୀ, କଇଁଚି ଏବଂ ନଖ ସାହାଯ୍ୟରେ ଛିଡ଼ାଇବେ ନାହିଁ, ଅଙ୍ଗୁଳି ସାହାଯ୍ୟରେ ଛିଡ଼ାଇବେ। 8, ନ ଗାଧୋଇ କେବେ ବି ତୁଳସୀ ପତ୍ରକୁ ଛୁଇଁବେ ନାହିଁ କି ପତ୍ର ଛିଡ଼ାଇବେ ନାହିଁ। 9, କେବଳ ଧାର୍ମିକ ଏବଂ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ତୁଳସୀ ପତ୍ର ଛିଡ଼ାନ୍ତୁ, ବିନା କାରଣରେ ଛିଡ଼ାଇବେ ନାହିଁ। ସୂର୍ଯ୍ୟ ଅସ୍ତ ପରେ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ। 11, ତୁଳସୀ ଗଛରେ ପାଣି ଦେଲାବେଳେ ଓଁ ସର୍ବପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦିବାଧି ହରନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ ଏହି ମନ୍ତ୍ର ଜପ କରନ୍ତୁ ଏବଂ ପତ୍ର ଛିଡ଼ାଇଲା ବେଳେ ମଧ୍ୟ ଏହି ମନ୍ତ୍ର ଜପ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।